ଗୋଟେ ଜୋକ୍ ଶୁଣନ୍ତୁ। ଏ ଜୋକ୍ଟି ହେଲା, ଇଂରେଜମାନେ କାହିଁକି ଭାରତ ଛାଡ଼ି ଚାଲିଗଲେ? ଉତ୍ତର ହେଲା, ଗୋଟେ ଭାରତୀୟମାନେ ଏମିତି ଭୟଙ୍କର ଇଂଲିଶ କହିଲେ ଯେ ବ୍ରିଟିଶମାନେ ବିରକ୍ତ ହୋଇ ଭାରତ ଛାଡ଼ି ଚାଲିଗଲେ। ଏକଥା ଜୋକ୍ ହୋଇପାରେ, ହେଲେ ବର୍ତ୍ତମାନ ସମୟ ବଦଳିଛି ଏବଂ ବହୁ ଭାରତୀୟ ୟୁରୋପ, ଆମେରିକାରେ ନିଜର ସ୍ଥିତି ଜାହିର କରିଛନ୍ତି। ଆଉ ସମୟ ଏମିତି ବି ଆସିଛି, ଭଲ ଇଂଲିଶ କହିବା ପାଇଁ ଲୋକେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳଖୁଣ୍ଟି ଚିତ୍ରକୋଟ ଗାଁର ଜଣେ 21 ବର୍ଷୀୟ ଯୁବକ ଧୀରଜ ଟାକ୍ରିଙ୍କୁ ଫଲୋ କରୁଛନ୍ତି।
Hey, where are you going? मत बोलिए, बोलिए hey, where are you going? Where are you going?
Two, one you both ways, fame made me a balloon, 'cause my ego inflated when I blew sea.
Fluent Hollywood ଷ୍ଟାଇଲର ଇଂଲିଶ କହିବାର ଫଣ୍ଡା କହୁଛନ୍ତି ଧୀରଜ।
Attention from music, wanted to be left alone, public excuse me.
Say warning, warning. I wanted the fame.
କେମିତି କହିଲେ ଲାଗିବ ଯେମିତି ପୁରା ନାଟିଭ ଇଂଲିଶ ଭଳିଆ।
Hey, where are you going? मत बोलिए, बोलिए hey, where are you going? Where are you going? बोलिए, बोलिए hey, how you doing? What's your name?
The Bruce Lee of loose leaf abusing.
American English ପାଇଁ ଦେଉଛନ୍ତି tips.
Use it as a tool when I blew steam.
A ହେଉଛନ୍ତି ଧୀରଜ ଟାକ୍ରି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଚିତ୍ରକୋଟ ଗ୍ରାମର ନରେଶ ଚନ୍ଦ୍ର ଟାକ୍ରି ଓ କୁମାରୀ ଟାକ୍ରିଙ୍କର ମଝିଆ ପୁଅ। ଜାଣି ଆଶ୍ଚର୍ଯ୍ୟ ହେବେ, +2 ସାଇନ୍ସ ପଢ଼ିବା ବେଳେ ସେ ଫେଲ୍ ହୋଇଯାଇଥିଲେ, ମାନେ 12th ଫେଲ। ତାପରେ ଆଉ ପାଠ ପଢ଼ିପାରିନଥିଲେ। ଇଂରାଜୀ ଶିଖିଲେ ରାଜ୍ୟ ବାହାରେ ଓ ବିଦେଶରେ ଚାକିରି ମିଳିବ ଭାବି 2019ରୁ ସେ ୟୁଟ୍ୟୁବ୍ ମାଧ୍ୟମରେ ଇଂରାଜୀ ଶିଖିବାକୁ ଆରମ୍ଭ କଲେ। ନିତି ରୋଗୀ ଅଧା ବୈଦ, ଶିଖୁ ଶିଖୁ ଭାବିଲେ ସେ ବି ଶିଖେଇ ପାରିବେ। ନିଜେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ନିଜର ସ୍ପୋକନ ଇଂଲିଶ ଟିପ୍ସ ସମ୍ପର୍କିତ ଭିଡ଼ିଓ upload କଲେ।
Two, one you both ways, fame made me a balloon, 'cause my ego inflated when I blew sea, but you was confusing. That's all I wanted
2023 September 7 ତାରିଖ ସୁଦ୍ଧା କେବଳ 165 ଜଣ ଫଲୋଅର୍ସ ଥିଲେ, କିନ୍ତୁ ମାତ୍ର କିଛି ମାସରେ ସୋସିଆଲ ମିଡିଆରେ ତାଙ୍କର ଫଲୋଅର୍ସ ସଂଖ୍ୟା 9 ଲକ୍ଷକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ବିଦେଶରେ ମଧ୍ୟ ତାଙ୍କର ବହୁତ ଫଲୋଅର୍ସ ରହିଛନ୍ତି।
ୟୁଟ୍ୟୁବ ଭିଡ଼ିଓ ଦେଖେ ମୁଁ ଆମେରିକାନ ଲୋକ ଦେଖେ, ମୁଁ ବ୍ରିଟିଶ ଲୋକକୁ ଦେଖେ, ତ ତାଙ୍କ ଦ୍ୱାରା ହିଁ ମୁଁ ସବୁ ଏଇ ଆକ୍ସେଣ୍ଟ ଶିଖିଛି। ଆଉ ଲୋକଙ୍କୁ ବି ଶିଖାଇବା ପାଇଁ ମୁଁ ଏଇ ଭିଡ଼ିଓ ସବୁ ଅପଲୋଡ଼ କଲି। ବିଜନେସ୍ ମାନେ ସ୍ପେଶାଲି ଲାଙ୍ଗୁଏଜ ଲର୍ଣ୍ଣର ପାଇଁ ଥିବ ସେଇଟା। ସେଠି ଆସିକରି ଲୋକମାନେ ମାନେ ମଲ୍ଟିପଲ୍ ଲାଙ୍ଗୁଏଜ ଶିଖିପାରିବେ। ତ ମୋର ଏତେ ଜଲ୍ଦି ବଢ଼ିଗଲା, ତ ମାନେ ଆନନ୍ଦ ଲାଗୁଛି ଆଉ ଗାଁର ବି ଏଇଟା ନାମ ହେଉଛି ଏଇଟା ପାଇଁ।
to. My cake and eat it too. One you both ways, fame made me a balloon, 'cause my ego inflated when I blew sea, but you was confusing.
ଧୀରଜଙ୍କ ବାପା ନରେଶ Chandra cycle ମରାମତି ଦୋକାନ କରି 4 ପୁଅ ଗୋଟିଏ ଝିଅର ସଂସାର ଚକ ଗଡ଼ାଉଥିଲେ।
That's all I wanted.
ହେଲେ ପୁଅ ଯେତେବେଳେ ନୂଆ ନୂଆ ଭିଡ଼ିଓ କଲେ, ସମସ୍ତେ ଭାବିଲେ ଟୋକାଟା ପାଗଳା ହେଇଗଲାଣି। ହେଲେ ଧୀରଜ ଏତେ ପପୁଲାର ହୋଇଯାଇଛନ୍ତି ଯେ ଘରେ ଲୋକେ କହୁଛନ୍ତି ଟୋକା ଟାକ୍ରି ପରିବାରରେ ଟେକ ରଖିଛି। ଧୀରଜଙ୍କର ଆମେରିକାରେ 18,000, କାନାଡ଼ାରେ 9,000, ୟୁକେରେ ପାଖାପାଖି 8,000 ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ଧୀରଜ ପୋଷ୍ଟ କରିଥିବା ଭିଡ଼ିଓକୁ 12 କୋଟିରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ବିଭିନ୍ନ ବ୍ରାଣ୍ଡ ଏବେ ସେମାନଙ୍କର ପ୍ରଚାର ପାଇଁ ତାଙ୍କୁ ଅଫର ବି କଲେଣି।
ଧୀରଜ ଆମ ଗାଁରେ ହିଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିଥିଲା। ସେ ସମୟରେ ଇଂଲିଶରେ ବହୁତ ୱିକ୍ ଥିଲା ସେ, ଆଉ ସେ ଉତ୍ତୀର୍ଣ୍ଣ ହୋଇପାରିନଥିଲା +2 ସାଇନ୍ସରେ। ସେ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବାକୁ ଚାହୁଁଛି, ଯେଉଁଠି ଲୋକମାନଙ୍କୁ ଅପରଚ୍ୟୁନିଟି ମିଳିବ, ସେମାନେ କେଉଁ ଜାଗାରେ ମଧ୍ୟ ତାଙ୍କ ରେକଗ୍ନିସନ୍ ମିଳିବା ସହିତ ଅପରଚ୍ୟୁନିଟି ମଧ୍ୟ ଅଧିକା ମିଳିବ। ଏଇଟା ଦେଖିକି ତ ବହୁତ ଖୁସି ଲାଗୁଛି, ଯେହେତୁ ଏତିକି ଆମର ଏକ୍ସପେକ୍ଟେସନ୍ ନଥିଲା ଆଉ ଇମାଜିନ୍ ମଧ୍ୟ ଆମେ କରିନଥିଲୁ ଏତିକି ଗ୍ରୋଥ୍ ହେବ ଏତେ କମ୍ ସମୟ ଭିତରେ।
ଆମେ ଗାଁବାସୀ ବହୁତ ଖୁସି ଆଉ ଆମେ ଜାଣିଛୁ ତାକୁ ବହୁତ ସିମ୍ପଲ୍ ପିଲା, ବଢ଼ିଆ ପିଲା। ତାପରେ ପଢ଼ାପଢ଼ି କଲା ପରେ ତାର +2 ପରେ ସେ ତାର ପରସେଣ୍ଟ କମ୍ ଥିଲା, କିନ୍ତୁ ସେ ଯାଇକି ଏତେ ବଢ଼ିଆ ପ୍ଲାଟଫର୍ମରେ ଇଂଲିଶ ଶିଖିକି ଆମ ଭଳିଆ ଏଇ ନବରଙ୍ଗପୁର ଆଦିବାସୀ ଅଞ୍ଚଳର ଭାଇ ହେଇକି ସେ ଏତେ ବଢ଼ିଆ କରୁଛି, ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ଉପାନ୍ତ ଅଞ୍ଚଳରେ ଜଣେ ଯୁବକ କମ୍ ବୟସରେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ଯେତେବେଳେ ଫିଲ୍ମ 12th ଫେଲ ଚର୍ଚ୍ଚିତ ହୋଇ ରହିଛି, ଧୀରଜ ମଧ୍ୟ ଜଣେ 12th ଫେଲ ହୋଇ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
My cake and eat it too. One you both ways, fame made me a balloon, 'cause my ego inflated when I
ନବରଙ୍ଗପୁରରୁ camera person ଈଶ୍ୱରଙ୍କ ସହ P ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।
One you both ways, fame made me a balloon, 'cause my ego inflated when I blew sea, but you was confusing.